କହିଲା ମତେ ସୁବର୍ଣ୍ଣ, ମତେ ସୁବର୍ଣ୍ଣ ଥାଳିକି ଦିଅ। ଦେଖେ ବାର କୋଉଠୁ ଆସୁଛି, ଗୋଟିଏ ଗୋଟିଏ ପ୍ରମାଣ ଦରକାର। ମତେ ସୁବର୍ଣ୍ଣ ଥାଳିକି ଦିଅ, ମୋଦ ଭରି ମତେ
ସୁବର୍ଣ୍ଣ ଥାଳିକି ଦିଅ, ମୋଦ ଭରି ମୋତେ ସୁବର୍ଣ୍ଣ ଥାଳିକି ଦିଅ।
ବିଭାଣ୍ଡକ ବନେ
ଯିବୁ ବିଭାଣ୍ଡକ ବନେ ଯିବୁ,
ବିଭାଣ୍ଡକ ବନେ
ଯିବୁ ବିଭାଣ୍ଡକ ବନେ ଯିବୁ।
ବାର ନାରୀ ମତେ
ସୁବର୍ଣ୍ଣ ଥାଳିରେ ଦିଅ, ମୋଦ ଭରି ମୋତେ ସୁବର୍ଣ୍ଣ ଥାଳିରେ ଦିଅ, ମୋଦ ଭରି ମୋତେ ସୁବର୍ଣ୍ଣ ଥାଳିରେ ଦିଅ। ଏମିତିଆ ଚାଲି ତୋର ହବ?
କାହିଁକି କହୁଛୁ? ଆରେ ପାଲାର ଅର୍ଥ କେବଳ ଜ୍ଞାନ ନୁହେଁ, ସେଥିରେ ଅଭିନୟ ବି ଟିକେ ଦରକାର।
ତମ ଏ ଅଭିନୟ ଦେଖିକି ପରା ଭଗବାନଙ୍କୁ ସବୁଦିନ ଡାକୁଛି, ଆର ଜନ୍ମରେ ତମେ ଝିଅଟିଏ ହ, ଝିଅଟିଏ ହେଲେ ମୁଁ ତମ ସ୍ତ୍ରୀ ପାଳିଆ ହେଇକି ରହିଦେବି।
ଓ ମୁଁ ଝିଅ ପିଲା ଗାୟକ ହେବି, ତୁମ ପାଳିଆ।
ତମକୁ ତ ବାଇକରେ ବସେଇକି ଟଣି ନଉଥିଲି, ବ୍ରେକ୍ ମାରିଦଉଥିଲି, ଟଣି ନଉଥିଲି, ବ୍ରେକ୍ ମାରିଦଉଥିଲି, ଯୋଉ ଆନନ୍ଦ
ଯା। ଉତ୍ତର ଦେଲା ଜରଦା ବେଶ୍ୟା, କହିଲା ମତେ ଦିଅ ମୁଁ ଆଣିବି। ବାର ନାରୀ ଭିତରୁ ମାଷ୍ଟର ହଉଛି ଜରଦା।
ହେଲେ
ସିଏ ପ୍ରଥମେ ଯାଇନି, ଡଙ୍ଗା ଭିତରେ ବସିଛି।
ଆଜ୍ଞା।
ଇଏ ବାର ନାରୀ, ବାର ବାର ନାରୀ, ବାର ବୋଲେ 12 ଜଣ,
ହଁ,
ବାର ନାରୀ ବୋଲେ ବେଶ୍ୟା,
ବେଶିଆ
ଏ
12 ଜଣ ବେଶ୍ୟାକୁ ସାଙ୍ଗରେ ନେଇକି ଜରଦା ଯାଇଛି।
ହଁ ହଁ।
ସେତେବେଳେ ଋଷ୍ୟଶୃଙ୍ଗ କଣ କରୁଥିଲା ନା ବିଟପିକି ମୁନିମଣି ଆଉ ଯେ ନଥିଲେ, ବିଟପିକି ମୁନିମଣି ସମ୍ଭାଷଣ
ସମ୍ଭାଷଣ କଲେ।
ବିଭାଣ୍ଡକ ବାବାଜୀ ପୁଅ ଋଷ୍ୟଶୃଙ୍ଗ ଗୋଟେ ବିଟପିକି ଆଉଜିକି ଥିଲା।
ବିଟପି କହିଲେ ଏଠି
ବିଟପି ବୋଲେ ବେଶ୍ୟା, ଏଠି ବିଟପି ବୋଲେ ଗଛ, ଗୋଟେ ବୃକ୍ଷକୁ ଆଉଜିକି ବିଭାଣ୍ଡକ ପୁଅ ବସି ଏ ଠିଆ ହେଇଛି।
ଏଇ ରେ।
ଆମର ଯାହା ସବୁ ପ୍ରାକ୍ଟିକାଲି
ଦେଖ।
ସେତିକି ବେଳେ ଏ ରିସର୍ଚ୍ଚ ନ କଲେ ହବନି।
ହଁ।
ପାଲା ଅର୍ଥ ରିସର୍ଚ୍ଚ ନା, କାହିଁକି ନା ଆମଠୁ ଶ୍ରୋତାମାନେ ଆଜିକାଲି ବେଶୀ ଜ୍ଞାନୀ ହେଇଗଲେଣି। ପାଲା କମିବାର କାରଣ କଣ? ପାଲାଠୁ ବୀତସ୍ପୃହ ସାଧାରଣ ଏ ଶ୍ରୋତାମାନେ ପାଲାଠୁ ଦୂରେଇବାର କାରଣ କଣ? ଏହାର କାରଣ ଆପଣମାନେ ଯେତିକି ଜାଣିଛନ୍ତି ଆମେ ପାଲା ଗାୟକ ସେତିକି ଜାଣିନୁ, ତେଣୁ ଆପଣଙ୍କ ପେଟକୁ ଆମେ ପୂରେଇ ପାରୁନୁ।
ହଁ। ହୁଁ।
ଏଇଥିପାଇଁ ପାଲାର ମାନ କମୁଛି। ମୁଁ 5ଟା ବିଷୟ ଘୋଷିଦେଲି, ନୃସିଂହ ଓଡ଼ିଶାରେ ଗୋଟେ ବଡ଼ ଗାୟକ ହେଇଗଲା। ମୁଁ ଆଉ ବିଷୟ ଶିଖିଲିନି, ମୋର ତ ପାଲା ପଡୁଛି, ମୁଁ ଆଉ କଣ ବିଷୟ ଶିଖିବି, ସରିଗଲା।
ହୁଁ।
ତେଣୁ ଆପଣ 5 ଜାଗାରେ 15 ବିଷୟ ଶିଖିଛନ୍ତି, ଆପଣ ପାଲା କାହିଁକି ଶୁଣିବେ? ତେଣୁ ବିଟପିକି ମୁନିମଣି ଆଉ ଥିଲେ।
ଥିଲେ।
ବିଟପି ବୋଲେ ଗଛ, ଗଛକୁ ଆଉଜିଛି। ବିଟପିକି ମୁନିମଣି ସମ୍ଭାଷଣ କଲେ। ଏଠି ବିଟପି ବୋଲେ ବେଶ୍ୟା ମାନଙ୍କୁ ଡାକିଲି, କହିଲେ ବାବା ୟା ମୁଣ୍ଡରେ ତ କିଛି ନାହିଁ, ୟା ମୁଣ୍ଡରେ ଗୋଟିଏ ଜିନିଷ ପଶିଛି, ପରମାତ୍ମା ପରମ ବ୍ରହ୍ମ ପରମ ଜ୍ୟୋତି ପରମ ଜୀବ।
ନା ନା।
ତା ବାଦ ସଂସାର ମୋହରେ ସେ ତ ବନ୍ଧା ହେଇନି, ସେ କେମିତି ଜାଣିବ ଏ ଝିଅ ପିଲା ମୁଁ ପୁଅ ପିଲା?
କାହିଁ ଜାଣିବ କଣ?
ତାର ଲିଙ୍ଗଗତ ଜ୍ଞାନ ଜମା ନାହିଁ।
ନାହିଁ।
ବାह ବାହ ବାହ ବାହ,
ଋଷ୍ୟଶୃଙ୍ଗର ଲିଙ୍ଗଗତ ଜ୍ଞାନ ନାହିଁ।
ହେଲା
ସେ ସବୁ ଚିନ୍ତା କରିଛି, ଈଶ୍ୱର ସମସ୍ତଙ୍କୁ ସମାନରେ ଗଢ଼ିଛି।
ହଁ ହଁ।
ଆଜ୍ଞା।
ତେଣୁ ଧନ୍ୟ ହେ ବିଧାତା ତୁମ୍ଭ ସୃଷ୍ଟି କରୁ ଆନନ୍ଦେ ଗଢ଼ିଦେଲ ବାୟୁ ପ୍ରଜାପତି ଦେହେ ଦେଲ
ଟୋପି ଟୋପି
ପଥରେ ଦେଲ
ଭାଗବତ ଗୀତା
ଆଖୁ ଗଛରେ ଭରିଲ
କେତେ ମିଠା ରସ
ପିଲା ମୁଖେ ଦେଲ।
ଖିଲି ଖିଲି ହସ।
ସମାନ ବୋଲି ଭାବିଛି କିଏ? ଋଷ୍ୟଶୃଙ୍ଗ।
ବାह।
ତେଣୁ ଏ ଝିଅ ପିଲାଟାକୁ ବୁଝିପାରିଲାନି, ଏ ଝିଅ ପିଲା ମୁଁ ପୁଅ ପିଲା।
ହେଲା।
ଆସିକି ପହଞ୍ଚି ଯାଇଛନ୍ତି। ପଚାରିଲା ଋଷ୍ୟଶୃଙ୍ଗ, କହିଲେ ବାବା ନମସ୍କାର। ନମସ୍କାର ବାବା, ମୁଣ୍ଡିଆ ମାରୁଛି।
ହେଲା।
ଆଚ୍ଛା, ଆମେ ତ ବଣ ଭିତରେ ଅଛୁ, ଆମେ ତ ତମକୁ କେବେ ଦେଖିନି, ତମେ କୋଉଠୁ ଆଇଲ ବାବା? ବାବା ତୁମେ କୋଉଠୁ ଆଇଲ? ଉତ୍ତର ଦେଲେ ଏ ବାର ନାରୀ। କଣ କହିଲେ? ଅର୍ଥ ଟିକେ ଚନ୍ଦ୍ର ଭଲ କି ଶୁଣୁ, ରିସର୍ଚ୍ଚ ନହେଲେ ହବନି। କହିଲା ବନେ ତୁମେ ଭ୍ରମ ଆମ୍ଭେ ବନିରେ ବିଳସ, ବନୌଜା ତୁମ୍ଭେ ବନିତା ଆମ୍ଭେ ଦିଏର। ତା ଅର୍ଥ କଣ କହିଲେ? କହିଲା ବନୌଜା ତମେ ବନରେ ରହ, ଆମେ ବନିତା। ବନ ବନିତା, ବନ ଅର୍ଥ ଜଳ, ଆମେ ଜଳରେ ବୁଡୁ। ଆଉ ସେ କାହିଁକି ଜଳରେ? କିଏ ଜଳରେ ବୁଡ଼ିବ? ଇଏ କଣ ଜଳରେ ବୁଡ଼ିକି ଆଇଛନ୍ତି? ଇଏ ଅର୍ଥ କେମିତି? ଅର୍ଥ କୋଉଠୁ ଆଇଲ? ଆଉ ପୁଅ ପିଲା କଣ ପାଣିରେ ପୋଖରୀରେ ବୁଡୁନାହାନ୍ତି? ଝିଅ ପିଲା ବୁଡୁନାହାନ୍ତି? ଆଉ ଝିଅ ପିଲା କଣ ପାଣିରୁ ବାହାରିଛନ୍ତି? ନାଇଁ। ବନିତା ଆମେ, ତମେ ବନୌଜା, ତମେ ବନରେ ଆମେ ବନରେ। କାହିଁକି ନା ଏ ପରସ୍ପରକୁ ସମ୍ବନ୍ଧରେ ସମାନ କରିବାକୁ ଚେଷ୍ଟା କରୁଛନ୍ତି।
କାହିଁକି?
ଏ ଝିଅ ପିଲା କହିଲେ, କହିଲେ ତମେ ବନରେ ଆମେ ବନରେ, ତମେ ବନୌଜା, କିନ୍ତୁ ଆମ ଟାଇଟେଲ ଯେମିତି ସ୍ୱାଇଁ ରାଉତ ହୋତା ଶତପଥୀ ମିଶ୍ର ସାହୁ, ସେମିତି ଆମ ଟାଇଟେଲ ଟିକେ ଚେଞ୍ଜ ହେଇଯାଇଛି ନା।
ହଁ। ଆରେ।
ମାନେ ନା ତମେ ବନ ଭିତରେ ଗଲେ ବନରେ ରହ, ଆମେ ବନ, ତାର ଉପସର୍ଗଟା ହେଲା ଉପବନ ବୋଲେ ବଗିଚା, ଫୁଲ ବଗିଚା। ତମେ ବନରେ ବୁଲ, ଆମେ ସବୁ ଫୁଲ ବଗିଚାରେ ଟାଇମ ପାସ୍ କରୁ।
ହଁ ହଁ।
ତେଣୁ ତମେ ବନଉଜା, ଆମେ ଉପବନରେ ରହିଥିବାରୁ ଆମେ ହଉଛୁ ବନିତା।
ହଁ।
ଋଷ୍ୟଶୃଙ୍ଗ କହିଲେ ବଢିଆ, ଆଉ ତମେ ଯାହା ଆମେ ସେଇଆ।
ହଁ।
ଆଚ୍ଛା, ଆମେ ତ ସବୁଦିନ ପୂଜା କରୁଛୁ ଶିବଲିଙ୍ଗକୁ, ଆମେ ସବୁଦିନ ପୂଜା କରୁଛୁ ରାମକୁ, ତମେ କାହାକୁ ପୂଜା କରୁଛ?
ରାମ।
ଆମେ ସଦାବେଳେ ରାମ ରାମ ହଉଛୁ, ତମେ କଣ ହଉଛ?
ହଁ ହଁ।
ଭଞ୍ଜ କହିଲେ, କହିଲା ବହିବାର ଏ ବହିବାର ରାମ ରାମ ଆଦ୍ୟ ବର୍ଣ୍ଣ ଭିନ୍ନ, ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ କରି ହେନ। ଏଠି କୋଉଠି କାମ ଆସିବ? ଆପଣ ତ ଜ୍ଞାନୀ ମାନେ ବସୁଛନ୍ତି। ବିସର୍ଗ ଆମେ ଡାକୁଛୁ ରାମ, ଭଞ୍ଜ କଣ କହିଲେ? କଣ ଭଞ୍ଜ ସାହେବ କେତେ ଛୋଟିଆ? ଋଷ୍ୟଶୃଙ୍ଗ କହିଲା ଆମେ ଡାକୁଛୁ ରାମ, ରାମାୟ ନମଃ ରାମାୟ ନମଃ ରାମାୟ ନମଃ।
ରାମ।
ତମେ ନା ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ କରି ଘେନ।
ହେନ।
ବିସର୍ଗ ଚତୁର୍ଥ ବର୍ଣ୍ଣ ଏ, ବିସର୍ଗ ଚତୁର୍ଥ ବର୍ଣ୍ଣ ଏ କୋଉଟା? ଆମେ ଡାକୁଛୁ ରାମ ରାମାୟ, ଯେମିତି ବାଳକ ବାଳକାୟ, ରାମ ରାମାୟ। ବିସର୍ଗ ଚତୁର୍ଥ ବର୍ଣ୍ଣ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ, ଏ ହେଲା ତିନି। ତାପରେ ଚତୁର୍ଥ ବର୍ଣ୍ଣଟା କଣ? ଅ ଆ ହସେଇ ଦୀର୍ଘ ଇ ହର୍ଷଉ ରୁ ଏ ଐ ଓ ଔ ଇତ୍ୟାଦି।
ହଁ ହଁ।
ତାପରେ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ, ତାପରେ
ହଳନ୍ତ।
ହଳନ୍ତ। ଯୋଉ ହଳନ୍ତଟା କଣ? ଚତୁର୍ଥ ବର୍ଣ୍ଣ ତ ହେଲାନି। ମୋ ଭାଇ କହିଲା ଗୋଟେ ଚାରି ଲେଖାଯାଇଛି। ଯଦି ସ୍ୱରବର୍ଣ୍ଣକୁ ନବ ଉ ହେଲେ ଚାରି ପୁରାଟା ଆସିବ। ଆପଣମାନଙ୍କ ମାନେ ବୁଢା ବାପା ଯେତେ ବସୁଛ ସେ ତମ ଅମଳର ପାଠ ଏଇଟା। ଆମ ଯେତେବେଳେ ଗୋଡ଼ି କଡ଼ା ଗଣ୍ଡା ଚାଲିଥିଲା କଉଡ଼ି, ସେ ଆପଣଙ୍କ ବେଳ ପାଠ, ଆମ ବେଳ ପାଠରେ ତାହା ନାହିଁ। ମନେ ପକାନ୍ତୁ, ଉଟା ହଉଛି ଚାରି। ଆଚ୍ଛା, ଚତୁର୍ଥ ବର୍ଣ୍ଣ ଯଦି ଆମେ କହିବା ଅ ଆ ହର୍ଷଇ, ତାପରେ
ହଁ। ଦୀର୍ଘ।
ଉଠେଇଦେଲେଣି ତ, ତେଣୁ ଉ ହବ।
କୋଉଟା ଉଠେଇଦେଲେ?
ଦୀର୍ଘ ଟାକୁ ସାର୍ ଉଠେଇଦେଲେ, ଏବେ ଆଉ ପଢା ହଉନି।
ମୁଁ ଦୀର୍ଘ କଥା କହିନି।
ଅ ଆ ହର୍ଷେଇ ଦୀର୍ଘେଇ ଉଠେଇଦେବା ଯୋଗୁ ଉ ହେଇଯିବ।
ଆଚ୍ଛା, ସିଏ ଯଦି ଉଠେଇଦେଲେ ଆମେ ଜୀବନ ଯାକ ଚାହିଁଲେ ଓଡ଼ିଆ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇବା?
ଆଜ୍ଞା।
ଏ ଦେହଟା ତିଆରି ହେଇଛି 50 ପାଖୁଡାରେ,
ହଁ।
ଦୀର୍ଘ କିଏ ଉଠେଇବ? ଆରେ ନଦୀ କି କିଏ ଆଉ ହସେଇ ଦବ?
ଲୁ ଗୋଟେ ଥିଲା, ଲୁଟା ଉଠି ଯାଇଛି।
ଲୁଟା ଉଠିଛି।
ଦୀର୍ଘଇ ଅଛି।
ନଦୀ କି ଦୀର୍ଘେଇଟାକୁ କାଟିକି ଆଜ୍ଞା ବାପା ଲୋ ହସେଇ ଲେଖିପାରିବ? ତାହେଲେ ଦୀର୍ଘେଇ କେମିତି ଉଠିଯିବ?
କେବଳ ଲୁଟା ଉଠିଛି।
ଲୁ ଉଠି ଯାଇଛି। ଯୋଉ ଆମେ ବ ସ ଆଉ ଦିଟା ଦିଟା ବ ପଢୁଥିଲେ, ଗୋଟେ ଉ ଗୋଟେ ବ, ଗୋଟେ ବ ଉଠେଇ ଆମେ 50 ଅକ୍ଷରକୁ 48 ଅକ୍ଷର କରି କିଏ ରୋଗା ହଉଛି? ଆଉ ଆମ ଠେ ରୋଗ ବସୁଛି କାହିଁ ନା ଏ ଦେହଟା 50 ପାଖୁଡା, ଏ ଦେହଟା 50 ଦଳ। ଆମେ ଯଦି କାଟିକି ତାକୁ 48 କରି ଯୋଡ଼ିଏ ପାଖୁଡା କାଟିଲେ, ଯୋଉଠି କାଟୁଛେ ସେଠି ରୋଗ ଆମକୁ ପଉଛି ଆଉ କଣ?
ସାବାସ।
ତେଣୁ ଚତୁର୍ଥ ବର୍ଣ୍ଣ କହିଲେ ଓ ଆ ହର୍ଷେଇ ଦୀର୍ଘ ହିଁ ଆସିବ, ଉ ତ ଆସିବନି। ତାହେଲେ ୟା ଅର୍ଥଟା କଣ ହବ ନା ବିସର୍ଗ ଚତୁର୍ଥ ବର୍ଣ୍ଣ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ ପରେ ଚାରିରେ ଯିଏ ପଡିବ ସେ କିଏ ନା ବ୍ୟଞ୍ଜନ ବର୍ଣ୍ଣର ଆରମ୍ଭ, ସେଟା ହଉଛି କ। ଆଦ୍ୟ କରି ଘେନ କରେ ଆ ତାକୁ ଲେଖିଦିଅ, ବା ଯୋଉ ହଳନ୍ତଟି ରହିଲା ସେ ହଳନ୍ତରେ ତମେ ଆଦ୍ୟ କରିଦିଅ। ହଳନ୍ତର ଆଦ୍ୟ କିଏ ନା ବିଶ୍ୱ ହଉଛି ଶୂନ୍ୟ। ଏ ଶୂନ୍ୟର ସ୍ଥିତ ପ୍ରଜ୍ଞ ହେଲେ ଶିବ। ଏ କାମାୟ କାମାୟ କାମ କାମ କହିନାହାନ୍ତି ନା। ଏ ଝିଅ ପିଲା କହିଲେ ତମେ କହୁଛ ରାମ ରାମାୟ ନମଃ, ଆମେ ଝିଅ ପିଲା ଖୋଜୁଛୁ ସଂ ଶିବାୟ ନମଃ। କୋଉ ଝିଅ ପିଲା ଜୀବନରେ ଗୋଟେ ପୁଅ ପିଲାକୁ ପାଇବା ପାଇଁ କେବେ କନ୍ଦର୍ପ କାମକୁ ପୂଜା କରିବ?
ବାବା ବାବା।
ଝିଅ ପିଲା ପୂଜା କରେ କାହାକୁ? କଲା କୁମାରୀ ବିଚାର କରେ ଦୀପ ଦାନ କାର୍ତ୍ତିକରେ। ତେଣୁ କୁମାରୀ ବିଚାର କରୁଛି ଗୋଟେ ଝିଅଟିଏ କଣ ପୂଜା କରେ ନା ଶିବଙ୍କୁ ପୂଜା କରେ। ଝିଅ ପିଲା ଜାଗର କାହିଁକି ଜାଣନ୍ତି ନା ମନ ଲାଖି ବରଟିଏ ପାଇବା ପାଇଁ।
ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ହାତରେ ତା ଦୁଦୁରା ଫୁଲ, ମୁଣ୍ଡ ଧୋଇ ଖୋଲିଛି ହାତରେ ତା ଦୁଦୁରା ଫୁଲ, କିଏ ଜାଣେ କେବେ ହେବ ତା ବାହାଘର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର।
ଏଇଠି ଜରଦା ଉତ୍ତର ଦେଇଦେଲା, କହିଲା ବସନ୍ତି ଶମ୍ଭୁ ଦେବତା ଆମ୍ଭରୁ ଦସ୍ତଳ ଯେ ଦକ୍ଷର ଆଣି ପରିଭାବେ କଲା। ଋଷ୍ୟଶୃଙ୍ଗ କହିଲେ ତମେ ଶିବକୁ ଭଜୁଛ ନା? ହଁ। ନା ଆଚ୍ଛା, ଆମେ ବି ଶିବକୁ ଭଜୁଛୁ, କାରଣ ରାମଙ୍କର ଇଷ୍ଟ ହଉଛନ୍ତି ଶିବ। ତୁଳସୀ ଦାସ କହିଲେ ରାଚି ମାହେଶ ନିଜ ମାନସ ରାଖା ବାସନ ଭାଷା। ରାମଙ୍କ ଇଷ୍ଟ କିଏ ନା ଶିବ। ଋଷ୍ୟଶୃଙ୍ଗ ଉତ୍ତର ଦେଲେ, କହିଲେ ଆମେ ସବୁଦିନ ବି ଶିବ ପୂଜା କରୁଛୁ, ଆମ ଆଶ୍ରମ ଭିତରେ ଆସୁନୁ ଦେଖିବ ଶିବଲିଙ୍ଗ ଅଛି। ଭିଡ଼ିକି ନେଇକି ଗଲା କିଏ ନା ଋଷ୍ୟଶୃଙ୍ଗ।
ହଁ।
ଶିବଲିଙ୍ଗ ପାଖରେ ଦେଖିକି ହର ହର ଶମ୍ଭୁ, ହର ହର ଶମ୍ଭୁ, ଶମ୍ଭୁ କହିକି ମୁଣ୍ଡିଆ ଟିଏ ମାରିଲା କିଏ ନା ଋଷ୍ୟଶୃଙ୍ଗ।
ହର ହର ଶମ୍ଭୁ ଶିବ ମହାଦେବ ଶମ୍ଭୁ, ହର
କର।
ଦେଖେଇଦି ଆମ ଶିବଲିଙ୍ଗ। ଆଚ୍ଛା, ତମେ ଯୋଉ ବାବା ମାନେ ଆଇଛ, ତମେ ଶିବଲିଙ୍ଗ କୋଉଠି ରଖି ପୂଜା କରୁଛ? ହସିଦେଲେ ଏ ବାରଙ୍ଗନା ବେଶ୍ୟା ଦଳ। କହିଲେ, ଜାଣିଲ, ତମେ କୋଉ ଶିବ ପୂଜକ? ତମେ ଶିବଙ୍କୁ ଥୋଇକି ଜଣେ ବାହାରକୁ ଯାଉଛ, ତମେ ସାଙ୍ଗରେ ଶିବ ନଉଛ ନା? ନା, ଶିବଙ୍କୁ କେମିତି ନବୁ? ନା, ଆମେ ତମେ ଗୋଟିଏ ଶିବଲିଙ୍ଗ ପୂଜା କରୁଛ, ଆମେ ଯୋଡ଼ା ଶିବଲିଙ୍ଗ ପୂଜା କରୁଛୁ। ଆଉ ତମେ ଯୁଆଡେ ଯାଅ, ତମେ ଶିବଙ୍କୁ ଛାଡିକି ଯାଅ, କିନ୍ତୁ ଆମେ ଯୁଆଡେ ଯାଉଛୁ, ଆମେ ଯୋଉଠି ଶିବ ଆମ ପାଖରେ। ନା ସତ କହୁଛ? ନା ହଁ। ନା ଟିକେ ଦେଖେଇଲ।
ଦେଖେଇଲ।
ବକ୍ଷର ଭାବେ ଆଣି କରି କଲା କରୁ ଗୋଟେ ବାର ନାରୀ ଋଷ୍ୟଶୃଙ୍ଗକୁ ଭିଡି ଦେଇକି ଛାତିରେ ଭିଡି ଦେଲା। କହିଲା, ଅନୁଭବ ହଉଛି ନା ନାଇଁ? ଶିବଲିଙ୍ଗ ଜାଣି ପାରୁଛ ନା ନାଇଁ? ନା ଗୋପାଳ, ତମେ ପ୍ରତ୍ୟକ୍ଷ ବାବା, ଆଉ
ଏଇରେ।
ତମେ ପ୍ରତ୍ୟକ୍ଷ ବାବା, ଆମେ ସେ ଯାଏ ଯାଇନୁ, ଆମେ କାହିଁ ଶିବଲିଙ୍ଗକୁ ବୁହାଇ ପାରୁନୁ। ଋଷ୍ୟଶୃଙ୍ଗ ଛାତିରେ ହାତ ମାରିଲା, କହିଲା, ନାଇଁ, ଆମ ପାଖରେ ନାହିଁ। ତମେ ଆଜିଠୁ ମୋ ଗୁରୁ ହେଲ।
ଗୁରୁ ହେଲ।
ନା ନାଇଁ, ଆମେ ଗୁରୁ ନୁହଁ, ଆମେ ମାନେ ହେଲୁ ଆସିଷ୍ଟାଣ୍ଟ ଟିଚର, ଆମର ହେଡମାଷ୍ଟର ଡଙ୍ଗା ଉପରେ ବସିଛନ୍ତି। ନା, ତମ ହେଡମାଷ୍ଟର ଡଙ୍ଗା ଉପରେ ବସୁଛନ୍ତି, ଟିକେ ଚାଲ ଚାଲ।
ହଁ। ଚାଲ।
ନା ଯିବ ଯେ ଭୋଗରାଗ ନ ନେଲେ କେମିତି ଯିବ? ଭୋଗରାଗ ନହେଲେ ତ ହବନି।
ନାଇଁ।
କଲା ବାଣ ପଇଡ଼ର ଜଳ ରମ୍ଭା ଫଳ ବାଣ ଆନନ୍ଦେ ଭୁଞ୍ଜାଇ ଦେଲେ, ଆନନ୍ଦେ ଭୁଞ୍ଜାଇ ଦେଲେ ନାରୀ କୋଳ ମତେ ସୁବର୍ଣ୍ଣ କଳସୀ ଦିଅ, ମୋଦ ଭରି ମତେ
ସୁବର୍ଣ୍ଣ
ତମେ ଆମ ମହାପ୍ରଭୁ ପାଖକୁ ଗଲା ବେଳକୁ ଯଦି ଭୋକିଲା ଥବ, ପୂଜା କଲା ବେଳକୁ ତମେ ବଳ ପାଇବ।
ବାବା,
ତମେ ଖାଇଦିଅ ଆଗ।
ଆଉ କଣ ନ ଖାଇଲେ କୋଉଠି ବଳ ପାଇବ?
ପୁରୀ ମନ୍ଦିରକୁ ପଣ୍ଡା ପିଲା ଯାଉଛନ୍ତି, ପେଟେ ବାଟେଇକି ଯାଉଛନ୍ତି, ନହେଲେ ଭୋଗ ଉପରେ ଲୋଭ ରହିବ, ମାରା ହବ।
ଆଉ